ରୁବେନ ବାନାର୍ଜୀ କହିଲେ ବୈଜୟନ୍ତ ବାବୁ ଡେଙ୍ଗା ଲୋକ ଆଉ ବିଜୁ ବାବୁ ଡେଙ୍ଗା ଲୋକ। ବିଜୁ ବାବୁ ପାଇଲଟ ଥିଲେ, ଆଉ କୁଆଡ଼େ ବୈଜୟନ୍ତ ପଣ୍ଡା ହେଉଛନ୍ତି ପାଇଲଟ। ସେଇଥିପାଇଁ ନବୀନ ବାବୁଙ୍କ କାନରେ ପାଣ୍ଡିଆନ ବାବୁ ଯାଇକି କହୁଥିଲେ, ଯଦି ବୈଜୟନ୍ତ ବାବୁ ବିଜେଡ଼ିରେ ରହିଲେ ତାହେଲେ ସିଏ ବିଜୁ ବାବୁଙ୍କ ସମକକ୍ଷ ହେଇଯିବେ, ସେଇଭଳିଆ ନେତା ହେଇଯିବେ। ବୈଜୟନ୍ତ ବାବୁ ମୋର କାହିଁ ମନେ ହେଉଛି 2019 ନିର୍ବାଚନ ପୂର୍ବରୁ ବିଜେଡ଼ି ଛାଡ଼ି ଦେଇଛନ୍ତି। ବିଜେଡ଼ି ତାଙ୍କୁ ବାହାର କରିଦେଲା। ବୈଜୟନ୍ତ ବାବୁ ବିଜେପି କି ଗଲେ। ଆଉ ବିଜେପି କି ଯିବା ପୂର୍ବରୁ ଗୋଟେ ମନି ଲଣ୍ଡରିଂ କେସ୍ ଥିଲା ତାଙ୍କ ନାଁରେ। ଆହୁରି ଅନେକ ଦୁର୍ନୀତି ପେଡ଼ି ଅଛି ତାଙ୍କର ଖୋଲିବା। କିନ୍ତୁ ମୋତେ ଯାହାଟା ଲାଗୁଛି, ନବୀନ ପଟ୍ଟନାୟକ ଏବଂ ତାଙ୍କ ଆସେଟ୍ ଯେଉଁ ସବୁ ରହିଲେ ନେତାମାନେ, ସମସ୍ତଙ୍କ ପାଖରେ ଯେତିକି ଟଙ୍କା ଅଛି, ଏକାକୀ ବୈଜୟନ୍ତ ବାବୁଙ୍କ ଧର୍ମପତ୍ନୀଙ୍କ ପାଖରେ ତାଠୁ ଅଧିକ ଟଙ୍କା ଅଛି। ଆଉ କୁଆଡ଼େ କୁହାଯାଏ ବଂଶୀ ପଣ୍ଡା ବଂଶଧର ହେଉଛନ୍ତି ଓଡ଼ିଶାର ସବୁଠୁ ଧନୀ। ମୁଁ ଏଇଟା ଶୁଣିଛି ଆଉ ପଢ଼ିଛି ମଧ୍ୟ। ପଇସା ଥିଲା, ଆଉ ଯଦି କାଲିବାରଟି ଥିଲା ସିଏ ବିଜୁ ବାବୁଙ୍କ ସମକକ୍ଷ ହୋଇପାରିଥାନ୍ତେ, ହେଲେ ନାହିଁ କାହିଁକି? କ'ଣ ରୁବେନ ବାନାର୍ଜୀ ଧର୍ମେନ୍ଦ୍ର ପ୍ରଧାନ କଥାରେ ପଡ଼ିକି ପଣ୍ଡା ବାବୁଙ୍କ ଗୋଡ଼ଟାକୁ ବାନ୍ଧି ଦେଇଥିଲେ କି? ଯେଉଁଦିନ ଓଡ଼ିଶାରେ ନିର୍ବାଚନ ରେଜଲ୍ଟ ବାହାରୁଥିଲା, ସେଦିନ ସେ ପ୍ରକୃତରେ କରୁଥିଲେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ? ଜଣେ ସାମ୍ବାଦିକ ଯଦି ଯାଇଥିଲା, ଇଣ୍ଟରଭ୍ୟୁ କରିଥିବ, କିଛି ଷ୍ଟେଟମେଣ୍ଟ ଆଣିକି ତାକୁ ପବ୍ଲିକ କରିବା କଥା। ସାମ୍ବାଦିକ ନିର୍ବାଚନ ରେଜଲ୍ଟ ବାହାରୁଛି, ମିଡ଼ିଆ ହାଉସ୍ରେ ନ ବସି ନିଜର ମନ୍ତବ୍ୟ ନ ଦେଇକି ଧର୍ମେନ୍ଦ୍ର ବାବୁଙ୍କ ଘରେ କରୁଥିଲେ କ'ଣ? କ'ଣ ବୈଜୟନ୍ତ ପଣ୍ଡା ଆଉ ଅପରାଜିତା ଷଡ଼ଙ୍ଗୀ ୟାଙ୍କ ବିରୁଦ୍ଧରେ ମଧ୍ୟ ଷଡ଼ଯନ୍ତ୍ର କରିବା ପାଇଁ ପ୍ଲାନିଂ ଚାଲିଥିଲା କି? ଯାହା ମନକୁ ଆସିବ ଆପଣ ଗପି ଦେବେ ଆସିକି। ଗୋଟେ ମୁଁ ରୁବେନ କହୁଛି କହିକି ଲେଖୁଛନ୍ତି, ରୋହିଙ୍ଗ୍ୟା ବାଂଲାଦେଶୀ ବୋଲି ଆପଣଙ୍କୁ ଲୋକ କହିଲେଣି ଏଇକ୍ଷଣି। ଆଉ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ ଉପରେ ବିଜେପି ଲୋକଙ୍କ ଭାରି ତାଳମେଳ ଦେଇକି ପୁରା ମାଡ଼ି ଯାଉଥିଲେ, ତାଙ୍କ ଉପରେ ଚଢ଼ି ଯାଉଥିଲେ, ସେ ଯେଉଁ ପ୍ଲାଷ୍ଟିକ୍ ବେପାରୀ, ବାଳ ବେପାରୀକୁ ଦେଖିଲେ। ଆଉ ଏଇଠି ରୁବେନ ବାନାର୍ଜୀ ଆଉ ରୋହିଙ୍ଗ୍ୟା ବଙ୍ଗାଳୀ ନୁହେଁ, ଅଣ ଓଡ଼ିଆ ବ୍ୟକ୍ତି ଓଡ଼ିଆ ଶିଖିଗଲେ। ପାଣ୍ଡିଆନ ବିଜେପି ଲୋକଙ୍କୁ ଗନ୍ଧେଇଲେ, ଓଡ଼ିଆ ଅସ୍ମିତା ବାହାରିଲା। ଗୋଟେ ବଙ୍ଗାଳୀ ଆସିକି ଏଠି ଗପୁଛି, ମିଛ ଗପୁଛି, ମନଗଢ଼ା କାହାଣୀ ଲେଖୁଛି, ନିଜେ କହୁଛି ଏଇଟା ଗପ। ତା ଭିତରେ ନାଟ ଚାଲିଛି। ଗୋଟେ ରୁବେନ ଦାଦା କ'ଣ କହିଥିଲେ, ରୁବେନ ବାନାର୍ଜୀ ଲେଖିଥିଲେ, ମୁଁ ରୁବେନ କହୁଛି ରେ ବାହାରିକି ଆସି କୁକୁର ଭଳିଆ ଭୁକିଦେଲେ। ଏଇଟା କ'ଣ ମାନେ ଗୋଟେ ରାଜନୈତିକ? ତମେ ମନା କରୁନ ଯେ ମୁଁ ସାମ୍ବାଦିକ ନୁହେଁ, ତମେ ରାଜନୀତିରେ ଆସ, ନିର୍ବାଚନ ଲଢ଼। ନାଇଁ, ଯଦି ସାମ୍ବାଦିକ ବିଜେପି ବିରୁଦ୍ଧରେ ବି କୁହ। ରାଜ୍ୟପାଳ ପୁଅ ଗୋଟେ ଓଡ଼ିଆ ଅଫିସରକୁ ମାଡ଼ ମାରିଲା, ସେ ରାଜ୍ୟପାଳ ଏଠି ଆସିକି ରାଜନୀତି କଲା। ରାଜନୀତି କଲା ପରେ ତାର ବଦଳି ମଧ୍ୟ ହେଇଗଲା, ସେ ଇସ୍ତଫା ଦେଇଦେଲା, ଆଉ ଜଣେ ନୂଆ ରାଜ୍ୟପାଳ ପଳେଇ ଆସିଲେ। ସରକାର 7 ମାସ ହେଇଗଲା, କିନ୍ତୁ ଆଜ୍ଞା ଓଡ଼ିଆ ଲୋକଟି ନ୍ୟାୟ ପାଇପାରିଲାନି। ଆଉ ଏଇଠି ବଙ୍ଗାଳୀ ଆସିକି ଗପୁଛନ୍ତି, ରିଫ୍ୟୁଜ୍ ବଙ୍ଗାଳୀ, ନବୀନ ବାବୁଙ୍କ ଶାସନ ବିରୁଦ୍ଧରେ। ନବୀନ ବାବୁକୁ 5 ଦିନ ଚୌକି ଦେଇକି ଦେଖାନ୍ତୁ, ମୁଖ୍ୟମନ୍ତ୍ରୀ ଚୌକି। ସେ ଯେଉଁ ଝାଡ଼ଖଣ୍ଡି ଗୁଣ୍ଡା ଆସିନଥିଲା, ଓଡ଼ିଆ ଅଫିସରକୁ ମାରିଥିଲା, ସେ ଆସି ଓଡ଼ିଶା ଜେଲରେ ଥବ। ଏଇଟା ସତ କଥା। ଏଇଟା ହେଉଛି ନବୀନ ବାବୁଙ୍କ ସୁଶାସନ। ଏଠି ସମସ୍ତେ ନ୍ୟାୟ ପାଆନ୍ତି। ଏଠି ରାଜ୍ୟପାଳ ପୁଅ ପାଇଁ ଗୋଟେ ନିୟମ, ଆଉ ଯେଉଁ ରାଜ୍ୟପାଳ ଯେଉଁ ରାଜଭବନରେ ରହୁଛନ୍ତି ତା ବାହାରେ ଭିକ ମାଗୁଥିବା ଲୋକ ଯିଏ ରହିଲା ତା ପାଇଁ ଆଉ ଗୋଟେ ନିୟମ। ସେ ଶାସନ ନବୀନ ବାବୁଙ୍କ ସରକାରରେ ନଥିଲା। ସେଇଥିପାଇଁ ନବୀନ ବାବୁ ଜଣେ ନିର୍ବିବାଦୀୟ ନେତା। ତାଙ୍କ ନାଁରେ ନା ଦୁର୍ନୀତିର କିଛି ଅଛି ଖାତା ଖତିଆର ନା କ'ଣ। ନବୀନ ବାବୁ ସବୁଠି ଆଜି ଆପଣଙ୍କର କେନ୍ଦ୍ରମନ୍ତ୍ରୀମାନେ କହିଲେ ହିଁ, କେନ୍ଦ୍ରୀୟ ନେତାମାନେ, ନବୀନ ବାବୁ କୁଆଡ଼େ ଭାରତ ରତ୍ନ ପାଇବା ଦରକାର। ମୋତେ ଯାହା ଲାଗୁଛି, ଏଇ ଯେଉଁ ନବୀନ ବାବୁ ଆଉ ବିଜୁ ଜନତା ଦଳ ତାଙ୍କ ପାର୍ଟିର ନେତାମାନେ ପ୍ରସଙ୍ଗ ଉଠେଇଲେ ଇଭିଏମ୍ ଉପରେ, ନବୀନ ବାବୁ କହିଲେ ମାନେ ବିଶ୍ୱ କହୁଛି ବୋଲି ଲୋକ ଜାଣିଛନ୍ତି। ନବୀନ ବାବୁ କହିଲେ ମାନେ ଦେଶ ସେଇଟାକୁ ଅନୁସରଣ କରେ। ଆପଣ ବାତ୍ୟା ମୁକାବିଲା ଦେଖନ୍ତୁ, କୋଭିଡ଼ ମ୍ୟାନେଜମେଣ୍ଟ ଦେଖନ୍ତୁ ବା ଯାହା ଦେଖନ୍ତୁ, ସବୁଥିରେ ନବୀନ ବାବୁ ପ୍ରେରଣାଦାୟୀ ହେଇଛନ୍ତି। ଆପଣ ହକି ୱାର୍ଲଡ଼ କପ୍ ଦେଖନ୍ତୁ, ସେଇଭଳି ଢଙ୍ଗରେ କାଳେ ସବୁ ପାର୍ଟି ବାହାରି ଆସିବେ, ନବୀନ ବାବୁ ତାଙ୍କ ସହିତ ହାତ ମିଳେଇ ଗୋଟେ ଇଭିଏମ୍ ବିରୁଦ୍ଧରେ ଗୋଟେ ଚାଲିବ ତୁମୁଳ ସଂଗ୍ରାମ। ସେଇଥିଲାଗି ଗୋଟେ ନାଟକ ବାହାରିଲା, କ'ଣ ନା ନବୀନ ବାବୁଙ୍କୁ ଆମେ ଦେବୁ ଭାରତ ରତ୍ନ। ଭାଇ, ତମେ କାହିଁ ଭାରତ ରତ୍ନ ଦେବ ଏବେ? ଆଜି ପର୍ଯ୍ୟନ୍ତ ବିଜୁ ବାବୁଙ୍କୁ ତମେ ସମ୍ମାନ ଦେଇପାରିଲ କି? ଦେଇପାରିଲନି। ଆଉ ତମେ ଏବେ ନବୀନ ବାବୁଙ୍କୁ ସମ୍ମାନ ଦେଇକି ବଞ୍ଚିଯିବାକୁ ଚେଷ୍ଟା କରୁଛ। କିନ୍ତୁ ନବୀନ ବାବୁ ନିଜେ ସମ୍ମାନ। ନବୀନ ବାବୁ ଯାହା ସହିତ ରୁହନ୍ତି ତାକୁ ଅନେକ ସମ୍ମାନ ମିଳେ, କାରଣ ନବୀନ ବାବୁ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି। ରୁବେନ ବାବୁ, ଏଇଭଳିଆ ଯେଉଁ ହୀନ ରାଜନୀତି ଆପଣ କରୁଛନ୍ତି, ସେଟାକୁ ରାଜନୀତି କୁହନ୍ତୁ। ପର୍ଦ୍ଦା ପଛରେ ଟଙ୍କା ନେଇକି କହିବାଟା ରାଜନୀତି ସାଙ୍ଗେ ସମାନ।
ଆପଣ ରାଜନୀତି କରୁଛନ୍ତି। ଆପଣ ଯେଉଁ ଆପଣଙ୍କ ଭିଓର ଅଛନ୍ତି, ତାଙ୍କୁ ଆପଣ ଧୋକା ଦେଉଛନ୍ତି। 5ଟା ବହି ଆପଣଙ୍କର ବିକ୍ରି ହେଉନି, ଆଉ ଆପଣ ଭାରି ବଡ଼ ବଡ଼ ଗପ ଗପୁଛନ୍ତି, ନାଇଁ? ଆପଣ ଦେଇଥିବା ମନ୍ତବ୍ୟ ଆଉ ସେ ବହିଟାକୁ ଦେଖିଲାକୁ ମୋତେ ଯାହା ମନେ ହେଉଛି, ଘର ବାହାରେ ଗୋଟେ କୁକୁର ଆସିକି ଜିଭ କାଢ଼ିକି ଥନ୍ତେଇକି ଥାଏ, ତା ପାଟିରୁ ଲାଳ ବୋହୁଥାଏ। ରୁଟି ପକେଇଲେ କୁକୁରଟି କୁଁ କୁଁ ହେଇକି ଖାଇ ଦେଇକି ପଳାଏ, ପୁଣି କାଲିକି ଆସେ। ଆପଣ ସେଇଟା କରୁଛନ୍ତି। ହଉ, କରନ୍ତୁ, ଧନ୍ୟବାଦ। ଆଉ ଆପଣ ଆଉ ଥରେ ବି କହିବି, ଆପଣ ହେଉଛନ୍ତି ରୋହିଙ୍ଗ୍ୟା ବାଂଲାଦେଶୀ, ଆପଣ ଅଣ ଓଡ଼ିଆ, ଆପଣ ଟଙ୍କା ପ୍ରେମୀ, ଆପଣ ଲୋଭୀ, ଆପଣ କୁକୁର ସଦୃଶ ମଣିଷ। ଏତିକି କହି ବିଦାୟ ନେଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆପଣ ମଧ୍ୟ ଏଇଟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।